ମୁହାଁମୁହିଁ ଧକ୍କା ହେଲା କାର ଓ ଟ୍ରକ୍, ଯେଉଁଥିରେ ଜଣେ ହେଲେ ଗୁରୁତର ଆଉ ଜଣେ ହେଲେ ଆହତ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଖଡକାପଦର ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି କାର ସହ ଟ୍ରକ୍ଟି ମୁହାଁମୁହିଁ ଭାବରେ ଧକ୍କା ହୋଇଛି, ଯାହାଫଳରେ କି କାରରେ ବସିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ମୈଦଲପୁର ପୁଲିସ ପହଞ୍ଚି ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ପଠାଇଛନ୍ତି। ତେବେ ସୂଚନା ରହିଛି, କାରଟି ନବରଙ୍ଗପୁର ପଟୁ ଭବାନୀପାଟଣା ଯାଉଥିବା ବେଳେ ବିପରୀତ ଦିଗରୁ ଟ୍ରକ୍ଟି ତାଳଚେରରୁ ତେଲେଙ୍ଗାନା ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଯାଇଛି। ତେବେ କୁହାଯାଉଛି, କାର ଡ୍ରାଇଭରଟି ଭାରସାମ୍ୟ ହରାଇବା କାରଣରୁ ଟ୍ରକ୍କୁ ଯାଇ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରରେ ବସିଥିବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ କକସରା ଅଗ୍ନିଶମ ବିଭାଗ ଓ ମୈଦଲପୁର ପୁଲିସ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।